ହାଏ ସାଙ୍ଗମାନେ, ନମସ୍କାର। ମୁଁ ବାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂସମ୍ଭୁ ବ୍ଲଗକୁ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ ଭିଡ଼ିଓଟେ ମୁଁ ନେଇକି ଆସିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଆସନ୍ତୁ ଆମ ସାଥିରେ ରୂପସା ମହୋତ୍ସବ, ରୂପସା ଗୁଆବଣିଆ ପଡ଼ିଆରେ ଏଇ ମହୋତ୍ସବ ମେଳାଟି ପଡ଼ିଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାହେଉଛି। ଆପଣମାନେ ଆସନ୍ତୁ ଆଉ ଥରେ ବୁଲି ଯାଆନ୍ତୁ। ତ ଆସନ୍ତୁ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ରୂପସା ଗୁଆବଣିଆ ମହୋତ୍ସବ। ତ ଫ୍ରେଣ୍ଡ, ଆସନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଭିତରକୁ ପ୍ରବେଶ କରି ଆସିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ମୋ ସ୍ତ୍ରୀ ମାମି। ତ ଦେଖିପାରୁଥିବେ ସବୁ, ଆପଣମାନଙ୍କୁ ଆମେ ସବୁ ଦେଖେଇବୁ, ଷ୍ଟଲ୍ ସବୁ ରହିଛି କେମିତି ଦେଖେଇବୁ। ଆସନ୍ତୁ ଆମ ସାଥିରେ ଏଇ ଭିଡ଼ିଓରେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସାଙ୍ଗମାନେ, ଫୁଲ୍ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ନେଇକି ଆସିବୁ। ତ ଆସନ୍ତୁ ସାଙ୍ଗମାନେ ଭିତରକୁ। ଦେଖିପାରୁଥିବେ କେମିତି ଆମେ ପ୍ରଥମେ ଏଇ ବହୁତ ଭଲ ଭଲ ଖେଳଣା ରହିଛି, ଭାଇଙ୍କ ସାଥିରେ ଟିକେ ଦେଖିବୁ କ'ଣ ରହିଛି। ଆସନ୍ତୁ।
ଦିଆଯାଉଛି ଆପଣଙ୍କୁ ଚାବି ରିଙ୍ଗ, କଟର, ବିଭିନ୍ନ ପ୍ରକାର।
ଟିକେ ବୁଲି ସାର।
ମାତ୍ର 10 ଟଙ୍କା ଦଉଛି। କିଏ ଦଉଛି? ମା ସୁନାର ଜଟଣୀ ହରେକ ମାଲ ଷ୍ଟୋର ଆପଣଙ୍କ ମେଳାକୁ ଆସି ଯାଇଛି। ଭିଡ଼ରେ ନେଇଯାଆନ୍ତୁ ମନ ପସନ୍ଦର ଜିନିଷ ମାତ୍ର 10 ଟଙ୍କାରେ। 10 ଟଙ୍କାରେ ପାଉଛନ୍ତି କାଚ ଗ୍ଲାସ, 10 ଟଙ୍କାରେ ପାଉଛନ୍ତି
ଦୋକାନ ଗୁଡ଼ା କୋଉଠି ଆଜ୍ଞା?
ଚୁଡ଼ି, ପ୍ଲାଷ୍ଟିକ ଡଲା, ଆଉ କଣ ଚିନ୍ତା କରୁଛନ୍ତି ଆଜ୍ଞା? 10 ଟଙ୍କାର ମନ ପସନ୍ଦ ଜିନିଷ ନେଇଯାଆନ୍ତୁ। 10 ଟଙ୍କାରେ ପ୍ଲାଷ୍ଟିକ ଡବା, 10 ଟଙ୍କାରେ 10 ଟଙ୍କାରେ
ଆଜ୍ଞା, ତମେ ବୁଲ ତାହେଲେ।
ମାତ୍ର 10 ଟଙ୍କା। ବିଭିନ୍ନ ପ୍ରକାର 10 ଟଙ୍କା ନେଇଯାଆନ୍ତୁ। ମଗ 10 ଟଙ୍କା। ଏବଂ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳନା ରହିଛି, ଖାଲି 10 ଟଙ୍କାରେ ଦିଆଯାଉଛି ଆଜ୍ଞା। ଆସନ୍ତୁ, ନିଜ ମନ ପସନ୍ଦର ଜିନିଷ ନେଇଯାଆନ୍ତୁ ମାତ୍ର 10 ଟଙ୍କାରେ। ଲାଗିଲା ଲାଗିଲା ଭିଡ଼, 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 ଲାଗିଲା ଲାଗିଲା ଭିଡ଼। हरेक माल 10, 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 हरेक माल 10। ଯାହାକୁ
ବେଲପୁରୀ ଦୋକାନ ହେଇଛି, କିନ୍ତୁ ଲୋକ ନାହାନ୍ତି ଖାଇବା ପାଇଁ।
ହାଫ୍ କେତେ ଭାଇ? ମିକ୍ସ ଚାଉମିନଟା ହାଫ୍ କେତେ? ହାଫ୍ଟା, ଫୁଲ୍ଟା? ଫୁଲ୍ କେତେ?
ବେଲପୁରୀ ଦୋକାନରେ ଲୋକ ନାହାନ୍ତି ଜମା।
ଚୁନା ଚଲା, ଚୁନା ଚଲା, ଚୁନା ଚଲା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। Brush stand, brush stand, brush stand, 10 ଟଙ୍କାରେ, 10 ଟଙ୍କାରେ, 10 ଟଙ୍କା।
ମେଳା କେମିତି ରହିଛି ଟିକେ କହିବେ କି?
ମେଳା ତ ରହିଛି, ହେଲେ ମାନେ ସୁଇଟେବୁଲ୍ ନୁହଁ ବର୍ତ୍ତମାନ ଏ ଜାଗା ପାଇଁ। ହେଲା ତ ଟିକେ ଗରମ ସିଜନରେ ପଡ଼ିଥିଲେ ଅବଶ୍ୟ ଭଲ ହୋଇଥାନ୍ତା। ଆଉ ତେଣୁକରି ମୋ ସାଙ୍ଗର ଇଏ ଗୋଟେ ନୂଆ ବ୍ଲଗ୍, ତାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅର ବହୁ ମାତ୍ରାରେ ଫଲୋ କରନ୍ତୁ। ଆଉ ସାଙ୍ଗ ଯେମିତିକା ଭଲ ଉନ୍ନତି କରୁଛି, ବାସ୍ ଏତିକି କହୁଛି ଆଉ।
ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ, ଇଆଡ଼େ। ପ୍ଲାଷ୍ଟିକ ଥାଳି, ପ୍ଲାଷ୍ଟିକ ଥାଳି, ଥାଳି, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ପ୍ଲାଷ୍ଟିକ ଚାମଚ, ପ୍ଲାଷ୍ଟିକ ଚାମଚ।
ତ ଭାଇମାନେ, ଯେଉଁମାନେ ବି ଆମର ମେଳା ଦେଖିବା ପାଇଁ ଇଚ୍ଛୁକ, ତ ଆସନ୍ତୁ ରୂପସା ଗୁଆବଣିଆ ପଡ଼ିଆ ପାଖ ସେଇ ଜାଗାରେ ମେଳା ପଡ଼ିଛି ଆମର ମହୋତ୍ସବ ମେଳା। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ ଏ ମେଳାକୁ ଆଉ ଖୁବ୍ ଏନ୍ଜୟ କରନ୍ତୁ ଏଇ ମେଳାରେ।
10 ଟଙ୍କାରେ, 10 ଟଙ୍କା।
ମଉସାକୁ ଟିକେ ରେଟ୍ ଫେଟ୍ ପଚାରିବନି?
ନେଲ ପାଲିଶ, ନେଲ ପାଲିଶ, ନେଲ ପାଲିଶ, 10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା। ଏଇଠି, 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 ଏଇଠି।
ମା ତାରା ଭେରାଇଟି ଷ୍ଟୋର୍ସ, 10 ଟଙ୍କା ଆଉ 15 ଟଙ୍କା। ସେଥିପାଇଁ ଡେରି ନ କରି ଓ ଭାଉଜ, ଇଆଡ଼େ ଆସନ୍ତୁ। ଏଇଠି ଇଆଡ଼େ। ଖାଇ ଖାଇ ମାଡ଼ି ଆସ। ଏଇଠି ମିଳୁଛି ସାଜର ଗହଣା, ଖେଳନା ସାମଗ୍ରୀ ସବୁ ପାଇବେ 10 ଟଙ୍କା।
ହାପି ଚାଲି ଟିଫିନ୍ କରିନେବା ଆଗେ ତ। କାକି ପଚାରେ କିସ କିସ ଖାଇବେ?
କାକି, କ'ଣ ଖାଇବା?
Egg roll, dosa, chowmein.
ଏଟା କୋଉ ପେଟରେ ଜାଗା ନେବ ତ ଭାଇମାନେ? ଆପଣମାନେ ଦେଖିପାରୁଥିବେ, ଇଏ କୋଉ ମଣିଷର ଖାଦ୍ୟ ନୁହେଁ।
ଖାଇବାରେ ମୁଁ କହିଦେଇଛି।
କମେଡି ଟିକେ ହବ।
ଦେଖିକି କହିଲି।
ଗୋଟେ ଗୋଟେ
ସେ ଖାଇଦେଇକି ବୁଲି ଆସିବ।
ନା, ଆଉ ଆସିଗଲା ଚାଉମିନ। ଆଉ ଗୋଟେ।
50 ଟଙ୍କା। ଚାଲ, ଖାଇବି ନା ଖାଅ, ମୁଁ ଖାଉଛି।
ହାପି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚାଉମିନ ଆରମ୍ଭ ହେଇଯାଇଛି। ଚାଲ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଦି ଜଣ ଭିତରେ କିଏ ଆଗେ ଖାଇକି ସାରିଛନ୍ତି ଦେଖିବା।
ଭଲ ଲାଗୁନି, ଦେଖିବା। ଚାଲ ଆସ।
ବାହାରେ ରଖନ୍ତୁ ନାହିଁ। ବାହାରେ କୌଣସି ଅସୁବିଧା ହେଲେ କମିଟି ଦାୟୀ ନୁହଁ। ବାରମ୍ବାର ମନା କରାଯାଉଛି, ବାଇକ୍ ସାଇକେଲ ଷ୍ଟାଣ୍ଡରେ ରଖନ୍ତୁ, ବାହାରେ ରଖନ୍ତୁ ନାହିଁ। ରାସ୍ତା ଜାମ୍ ହେଉଛି, ବାହାରେ ରଖନ୍ତୁ ନାହିଁ। ଯେଉଁମାନେ ବି ବାହାରେ ବାଇକ୍ ସାଇକେଲ ରଖୁଛନ୍ତି, ଷ୍ଟାଣ୍ଡରେ ରଖନ୍ତୁ।
ବେଶୀ ଶୁଖିବନି, ବେଶୀ ପୁରା ଆସିବନି। ତ ଫାଇନାଲି ସାଙ୍ଗମାନେ, ଆମର ଚାଉମିନଟି ବହୁତ ଜବରଦସ୍ତ ଥିଲା। ଆଉ ଦେଖିପାରୁଥିବେ, ଚାଉମିନ ପ୍ଲେଟ୍ ଗୋଟେ ଫାଙ୍କା ହେଇଯାଇଛି। ଏବେ ଦୋସା ଅର୍ଡ଼ର ହେଇଛି, ଦୋସା ଦିଆ ହେବ, ଆପଣମାନେ ଦେଖିବେ। ଦେଖିପାରୁଥିବେ, ପିଆଜ, ନଡ଼ିଆ।
ଏଇ ଦୋସାଟା ମୁଁ ଖାଇବି। ଆଉ ସେଇଟା ଖାଇଲା ପରେ ଏଇଟା ଖଟା ଲାଗୁଛି ଖାଲି।
ଇଏ ଦିଅନ୍ତୁ, ବର୍ତ୍ତମାନ।
ଦୟାକରି ବାଇକ୍ ସାଇକେଲ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ଚାଉମିନ ଖାଇନେଲୁ, ତାପରେ ଦୋସା ଅର୍ଡ଼ର କରିଥିଲୁ, ଦୋସା ମଧ୍ୟ ଖାଇନେଲୁ। ଆଉ ଏବେ ଆମେ ଯିବୁ ଆଉ ଭାଇଙ୍କର କେତେ କ'ଣ ପଇସା ହେଲା ହିସାବ କରିବୁ, ଭାଇଙ୍କୁ ପଇସା ଦେବୁ ଆଉ ଯିବୁ। ଆପଣମାନଙ୍କୁ ବି ଆମେ ସ୍ୱାଗତ କରୁଛୁ, ଆପଣମାନେ ଆସନ୍ତୁ ମେଳାକୁ ଆଉ ଏଠାରେ ଫାଷ୍ଟଫୁଡ଼୍ ଖାଇବାରେ ମଜା ନିଅନ୍ତୁ ଆଉ ଭଲରେ ବୁଲି ଘରକୁ ଫେରିଯାଆନ୍ତୁ। ତ ସାଙ୍ଗମାନେ, ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ। ଆସନ୍ତୁ ସାଙ୍ଗମାନେ, ଭାଇଙ୍କର କେତେ କ'ଣ ପଇସା ହେଇଛି ଦେଇଦେବୁ, ତାପରେ ଆମେ ଏଠୁ ଯିବୁ।
କେତେ ପଇସା ହେଲା? 130। ଭାଇ, ଟିକେ ତମ ଦୋକାନ ବାବଦରେ ଟିକେ କହିବନି ନା କିଛି ମେସେଜ?
କୋଉଠି ଦୋକାନ, କୋଉଠି ଆସିଛନ୍ତି ଆପଣ?
ପାଇକସାହି। ଆମ ଭାଇ ପାଇକସାହି, ନୂଆଗାଁ ପାଇକସାହି, ନୂଆଗାଁ ପାଇକସାହିରୁ ଆସୁଛନ୍ତି। ତ ଯେଉଁମାନେ ବି ଆମର ମହୋତ୍ସବ, ରୂପସା ମହୋତ୍ସବକୁ ଆସୁଛନ୍ତି, ଇଏ ରୂପସା ଗୁଆବଣିଆ ପଡ଼ିଆରେ ଯେଉଁ ମହୋତ୍ସବ ରହିଛି, ଯେଉଁମାନେ ବି ଆସୁଛନ୍ତି, ଭାଇଙ୍କ ଦୋକାନକୁ ଆସନ୍ତି। ଆମେ ଖାଇଲୁ ଚାଉମିନ ଦୋସା, ବହୁତ ହିଁ ଭଲ ଟେଷ୍ଟ ରହିଛି ଭାଇଙ୍କର ଆଉ ଚିପ୍ ରେଟ୍ ବି ମଧ୍ୟ ରହିଛି। ଯେଉଁମାନେ ମେଳା ଦେଖିବାକୁ ଆସୁଛନ୍ତି, ଭାଇଙ୍କ ଦୋକାନକୁ ଆସନ୍ତି। ଆଉ ଭାଇ ଆମକୁ ଆଉ 10 ଟଙ୍କା ଫେରେଇବେ, ନେଇକି ଯିବୁ। 140 ଟଙ୍କା ଦେଇକି।
ଭାଇ, ତମର ସେ ନୂଆଗାଁ ପାଇକସାହିର ମେଳା ଯେ ବସେ, ଜଗନ୍ନାଥ ଅବତାର ହେବନି କି?
ନା, ଜଗନ୍ନାଥ ଅବତାର ହଉନାହିଁ। ଜଗନ୍ନାଥ ଅବତାର ହଉନାହିଁ ବର୍ତ୍ତମାନ। ଏଇ ମକର ମେଳା ହେଉଛି 14 ତାରିଖ ଆଉ।
ସେଟା ହବ ନା ନାହିଁ ଆଉ?
ହବ।
କେବେ ହବ? ଆଗ ବର୍ଷ ହବ?
14 ତାରିଖ, ଜାନୁଆରୀ 14 ତାରିଖ।
ଏଇ ବର୍ଷ ହବ ଜାନୁଆରୀ 15 ତାରିଖ?
14 ତାରିଖ।
14 ତାରିଖ। ମାନେ ଆମେ ଯିବା, ଭିଡ଼ିଓ ବନେଇବା, ତମ ହାତରେ ଦେଖା ହବ। ମାନେ ମେସେଜ ଦେଇଦିଆ ହେଲା, କେ ଜାଗାରେ ହବ ମେସେଜ ଦେଇଦିଅ, ଲୋକମାନେ ଜାଣିକି ତମ ଦୋକାନ ଦେଖାଇବେ।
ମକର ମେଳା ହେବ 14 ତାରିଖ। ଆଉ 16 ତାରିଖଠୁ ମେଳା ହେଉଛି ଆମର କ'ଣ ସେଟା, କିଆଖିଆ, କିଆଖିଆ 16 ତାରିଖ।
ଏ ପାଇକସାହି ମେଳାଟା ଜଗନ୍ନାଥ 32 ଅବତାର କେବେ ହବ?
ନା, ହଉନି, ବନ୍ଦ ହେଇଗଲା।
ତା ହବନି, ବନ୍ଦ ହେଇଗଲା।
ତ ସାଙ୍ଗମାନେ, ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆମ ଭିଡ଼ିଓରେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରହୁଛୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।